ଏ ଯାତ୍ରା କଣ? ମୁଁ ଆପଣଙ୍କୁ କହୁଥିଲି, ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ପଚାରିଥିଲେ ଯେ ଭଗବାନ ସ୍ୱୟଂ ଜଗନ୍ନାଥ କେଉଁଠି ବିରାଜମାନ କରିଛନ୍ତି, ଯତ୍ର ସାକ୍ଷାତ ଜଗନ୍ନାଥ ପଶ୍ୟ ମୋନେନ ଚକ୍ଷୁଷା, ମୁଁ ଜଗନ୍ନାଥଙ୍କୁ ଚର୍ମ ଚକ୍ଷୁରେ ଦେଖିବା ପାଇଁ ଚାହୁଁଛି। ପ୍ରଶ୍ନ ପଚାରିଥିଲେ ସମସ୍ତ ତୀର୍ଥଦ୍ରଷ୍ଟା ଆଚାର୍ଯ୍ୟ ପଣ୍ଡିତ ବିଦ୍ୱାନ ଗଣମାନଙ୍କୁ। ଏ ପ୍ରଶ୍ନର ଉତ୍ତର ଯେତେବେଳେ କେହି ନ ଦେଇପାରିଲେ, ସ୍ୱୟଂ ସ୍ରଷ୍ଟା ସ୍ୱୟଂ ଜଗଦ୍ଧାତା ଶାସ୍ତ୍ର କହନ୍ତି ଜଗନ୍ନାଥ ହିଁ ନିଜକୁ ନିଜେ ପ୍ରକାଶ କରିଛନ୍ତି। ସେ ସ୍ୱୟଂ ପ୍ରକାଶମାନ ବିଗ୍ରହ। ତାଙ୍କ କ୍ଷେତ୍ର ସମ୍ବନ୍ଧରେ ପ୍ରଥମେ ଏପରି ଜଣେ ହଠାତ୍ ବସିଛନ୍ତି ସମସ୍ତ ଋଷିମୁନିଗଣ ମାନେ, ରାଜା ଇନ୍ଦ୍ରଦ୍ୟୁମ୍ନ ଅଧୁରା ହୋଇପଡ଼ିଲେ, ବ୍ୟସ୍ତ ହୋଇପଡ଼ିଲେ, କଣ କରିବି, ଏ ଜୀବନରେ ଆଉ ମୋକ୍ଷ ପ୍ରାପ୍ତ ସମ୍ଭବ ନୁହେଁ। କାରଣ ଭଗବାନଙ୍କର ସହିତ ଈଶ୍ୱରଙ୍କର ସହିତ ସାକ୍ଷାତ ନହେଲା ପର୍ଯ୍ୟନ୍ତ ଜୀବ ମୋକ୍ଷ ପ୍ରାପ୍ତ ହେଇପାରିବ ନାହିଁ। ପୁନରପି ଜନମଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନଂ, ସମସ୍ତେ ପୁନର୍ବାର ଜନ୍ମ ହବା, ଫେର ରକ୍ତ ମାଂସ ହାଡ଼ ପୂଜ ତା ଭିତରେ ଘୁରିବା, ପୁନର୍ବାର ଜନ୍ମ ପୁନର୍ବାର ମୃତ୍ୟୁ, ଯୋଉ ମୃତ୍ୟୁ ସଂସାରର ସମସ୍ତଙ୍କ ଠାରୁ ଭୟଙ୍କର ଅଟେ, ସେ ମୃତ୍ୟୁର କବଚରେ ପଡ଼ିବା। ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ପଚାରୁଛନ୍ତି, ସେତେବେଳେ ଉତ୍ତର ନ ପାଇଲେ, ଆଶ୍ଚର୍ଯ୍ୟ ହେଲେ, ଭଗବାନ ଜଗଦୀଶ୍ୱରଙ୍କୁ ସ୍ମରଣ କଲେ। କହିଲେ, ପ୍ରଭୁ, ଆପଣଙ୍କର ଯାତ୍ରା, ଆପଣଙ୍କର ଦର୍ଶନ ଏ ମିଳିବା କଣ ମିଳିପାରିବ ନାହିଁ? ସେତେବେଳେ ସ୍ୱୟଂ ଜଟିଳ ନାମଧେୟ ନାମକ ଋଷି ଜଟାଜୁଟ ଯୁକ୍ତ ହୋଇ ସ୍ୱୟଂ ଜଟିଳ ନାମଧେୟ ଋଷି ସେଠି ଆବିର୍ଭାବ ହେଲେ। କହିଲେ, ହେ ରାଜନ, ହେ ରାଜନ, ମୁଁ ସଂସାର ସମସ୍ତ ତୀର୍ଥସ୍ଥାନ ଭ୍ରମଣ କରିଛି। ମୁଁ ଯୋଗିରି ମୋର ପିତୃ ପିତାମହଙ୍କ ଠାରୁ ସମସ୍ତ କଥା ଶ୍ରବଣ କରିଛି, କିନ୍ତୁ ମୁଁ ଯାଇନାହିଁ ସେ କ୍ଷେତ୍ରକୁ। କିନ୍ତୁ ଏପରି କ୍ଷେତ୍ର ବିରାଜମାନ, ଯୋଉ କ୍ଷେତ୍ରରେ ସ୍ୱୟଂ ଭଗବାନ ବିରାଜମାନ କରିଛନ୍ତି। ପଚାରିଲେ ରାଜା ଇନ୍ଦ୍ରଦ୍ୟୁମ୍ନ, ଆପଣ କିଏ? ନା, ମୁଁ ହଉଛି ଜଟିଳ ନାମଧେୟ ଋଷି। ନା ଜଗନ୍ନାଥ, ଆପଣ ଭଗବାନ, ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି ସେ ପ୍ରଶ୍ନର ଉତ୍ତର କାହିଁକିନା ଭଗବାନ ସ୍ୱୟଂ ଉଡ୍ରଦେଶଂ ଇତି ଖ୍ୟାତಂ ବର୍ଷେ ଭାରତ ସଙ୍ଗୀତେ ଦକ୍ଷିଣସ୍ୟ ମହୋଦଧି ସ୍ତୀରେ କ୍ଷେତ୍ରଶ୍ରୀ ପୁରୁଷୋତ୍ତମ। ହେ ରାଜନ, ଦକ୍ଷିଣ ମହୋଦଧି ତଟରେ ପାବନ ପୁରୁଷୋତ୍ତମ କ୍ଷେତ୍ର ବିଦ୍ୟମାନ। ସର୍ବେଷାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ, ସ୍ୱୟଂ ରାଜାଧିରାଜ ଦେବାଧିଦେବ, ସମସ୍ତ ଦେବତାଙ୍କର ଦେବତା, ସମସ୍ତ ସୃଷ୍ଟିର ମାଲିକ, ସମସ୍ତ ଜଗତର ନାୟକ, ବ୍ରହ୍ମାଣ୍ଡାଦ ବ୍ରହ୍ମାଣ୍ଡପତି, ଧ୍ୟାୟେ ବ୍ରହ୍ମାଣ୍ଡନାଥಂ ନୀଳ ନୀରଦ ତନୁ ରତ୍ନ ସିଂହାସନସ୍ଥಂ ସ୍ୱୟଂ ଭଗବାନ ସେଠାରେ ବିରାଜମାନ କରିଛନ୍ତି। ଏବଂ ଜାଣିଛ, ସେ ସ୍ଥାନ ବଡ଼ ଦୁର୍ଲଭ ସ୍ଥାନ। ପୃଥିବ୍ୟାಂ ଗୋପିତಂ ସ୍ଥାନಂ ତବ ଚାପି ସୁଦୁର୍ଲଭಂ। ହେ ରାଜନ, ଏ ସ୍ଥାନ ପୃଥିବୀର ଅତ୍ୟନ୍ତ ଗୋପନୀୟ ସ୍ଥାନ। ପୃଥିବ୍ୟାಂ ଗୋପିତಂ ସ୍ଥାନಂ ତବ ଚାପି ସୁଦୁର୍ଲଭಂ ସୁରାସୁରାଣାಂ ଦୁର୍ଗେୟଂ ମାୟୟାಂ ଆଚ୍ଛାଦିତಂ ବର। କହିଲେ, ଏହା ଭଗବତ ମାୟା ଦ୍ୱାରା ଆଚ୍ଛାଦିତ ହୋଇଛି। ଏହା ପୃଥିବୀର ଅତ୍ୟନ୍ତ ଗୋପନୀୟ ସ୍ଥାନ। ସ୍ମୃତି, ଇତିହାସ, ପୁରାଣ, ସ୍ମୃତି, ଇତିହାସ, ପୁରାଣ, ବେଦ, ବେଦାନ୍ତ ଯାହାଙ୍କୁ ସ୍ପର୍ଶ କରିପାରି ନାହାନ୍ତି, ଯାହାର ରହସ୍ୟକୁ କେହି ଭେଦ କରିପାରି ନାହାନ୍ତି। ନ ତଦ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମଂ ପରମଂ ମମ। ହେ ରାଜନ, ସେ ସ୍ଥାନ ପୃଥିବୀର ଅତ୍ୟନ୍ତ ଗୋପନୀୟ ସ୍ଥାନ, ପୃଥିବ୍ୟାଂ ଗୋପିତಂ ସ୍ଥାନ। ଏବଂ ସଂସାରର ଏପରି ସ୍ଥାନ ଯେଉଁ ସ୍ଥାନରେ ସଂସାରର ସୃଷ୍ଟି ଏବଂ ପ୍ରଳୟ ଏଇଠାରୁ ଅୟମାନ।
ଶାସ୍ତ୍ର କହୁଛନ୍ତି, ଏହା ବେଦ ବେଦାନ୍ତ ଉପନିଷଦ କହୁଛନ୍ତି। ଏ ପାବନ କ୍ଷେତ୍ର, ଏ ପୁରୁଷୋତ୍ତମ କ୍ଷେତ୍ର, ଏ ଶ୍ରୀକ୍ଷେତ୍ର ଉଡ୍ରଦେଶଂ ଇତି ଖ୍ୟାତଂ ବର୍ଷେ ଭାରତ ସଙ୍ଗୀତେ ଦକ୍ଷିଣସ୍ୟ ମହୋଦଧିସ୍ତୀରେ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ। ହେ ରାଜନ, ଏ କ୍ଷେତ୍ର ପୁରୁଷ ଦକ୍ଷିଣ ମହୋଦଧି ତଟରେ ଯେଉଁ ମହୋଦଧି, ସର୍ବಂ ତୀର୍ଥମୟಂ କ୍ଷେତ୍ରಂ ସର୍ବତୀର୍ଥୋ ମହୋଦଧି, ସମସ୍ତ ତୀର୍ଥମାନଙ୍କ ମଧ୍ୟରେ ସର୍ବୋତ୍ତମ, ସର୍ବୋତ୍କୃଷ୍ଟ, ସର୍ବଶ୍ରେଷ୍ଠ ମହାନ ତୀର୍ଥ ମହୋଦଧି ନାମକ ପବିତ୍ର ତୀର୍ଥରେ, ତୀର୍ଥର କୂଳରେ ସ୍ୱୟଂ ଭଗବାନ ପୁରୁଷୋତ୍ତମ ବିରାଜମାନ କରିଛନ୍ତି।